ଜରଡା ଥାନା ଅନ୍ତର୍ଗତ ସୁରଙ୍ଗି ଗାଁରେ ସାମାନ୍ୟ ବଚସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ଓ ହତ୍ୟା ଉଦ୍ୟମ। ଉଭୟ ଗୋଷ୍ଠୀର 5 ଜଣ ଆହତ ହୋଇଥିବା ସୂଚନା। ସେମାନଙ୍କ ମଧ୍ୟରୁ ଜଣକୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାରେ ପୋଲିସ 4 ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ଜରଡା ଥାନା ଅନ୍ତର୍ଗତ ସୁରଙ୍ଗି ଗାଁରେ ସାମାନ୍ୟ ବଚସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ଓ ହତ୍ୟା ଉଦ୍ୟମ। ଉଭୟ ଗୋଷ୍ଠୀର 5 ଜଣ ଆହତ ହୋଇଥିବା ସୂଚନା। ସେମାନଙ୍କ ମଧ୍ୟରୁ ଜଣକୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ପୋଲିସ 4 ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି। ମନୋଜ, ପୁରା ଘଟଣା କଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଯୋଉ ଗତକାଲି ମଧ୍ୟରାତ୍ରରେ ରହିଥିଲା ଆମର ଜରଡା ଥାନା ଅନ୍ତର୍ଗତ ସୁରଙ୍ଗି ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘବଦ୍ଧ ଆକ୍ରମଣ ହେଇଥିଲା ଏବଂ ପ୍ରତି ଆକ୍ରମଣ ହେଇଥିଲା, ଯାହାଦ୍ୱାରା ଉଭୟ ଗୋଷ୍ଠୀରୁ 5 ଜଣ ଗୁରୁତର ଥିବା ଜଣାଯାଇଛି। ସେଥିମଧ୍ୟରୁ ଜଣଙ୍କର ଅଧିକ ଗୁରୁତର ଥିବା ସମୟରେ ତାକୁ ଯୋଉ ବ୍ରହ୍ମପୁର ଏମକେସିଜି ମେଡିକାଲ ରହିଛି ସେଠାରେ ଭର୍ତ୍ତି କରାଯାଇଛି। କୁହାଯାଉଛି ସାମାନ୍ୟ ବଚସାରୁ ପ୍ରଥମେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଉଭୟ ଗୋଷ୍ଠୀର ଦଳବଦ୍ଧ ଭାବରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଫଳରେ ଏଭଳିଆ ଘଟଣା ସାମ୍ନାକୁ ଆସିଥିବା ଯାହା ନଜର ରହିଛି। ଏବଂ ସବୁଠାରୁ ବଡ ଘଟଣା ଖବର ପାଇ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି ଏବଂ 4 ଜଣରୁ ଉର୍ଦ୍ଧ୍ୱକୁ ଅଟକ ରଖି ବର୍ତ୍ତମାନ ପଚରାଉଚରା ଜାରି ରଖିଛି, କାହିଁକି ସେମାନଙ୍କ ମଧ୍ୟରେ ଏ ପ୍ରକାର ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହେଇଥିଲା। ଏବଂ ଯୋଉ ବିଭିନ୍ନ ପ୍ରକାର ଧାରୁଆ ଅସ୍ତ୍ର ଦେଖିଥିବେ ଆପଣ, ସମ୍ପୂର୍ଣ୍ଣ ରୂପେ ବହୁ ମାତ୍ରାରେ ଉଭୟକୁ କ୍ଷତିଗ୍ରସ୍ତ କରାଯାଇଛି ଉଭୟ ଗୋଷ୍ଠୀର। ସେ ଭିତରୁ ଜଣେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସାଂଘାତିକ ଅବସ୍ଥାରେ ମଧ୍ୟ ରହିଛି। ଆପଣ ଦେଖିବେ ଇଏ ଯୋଉ ଘଟଣା ଘଟିଥିଲା, ଇଏ ପୂର୍ବର ଶତ୍ରୁତାକୁ କେନ୍ଦ୍ର କରି ଏ ପ୍ରକାର ଘଟଣା ସାମ୍ନାକୁ ଆସିଥିବା ଯାହା ନଜର ରଖିଛି ପ୍ରଥମେ ପୋଲିସ, ଏବଂ ସେଥିପାଇଁ ବର୍ତ୍ତମାନ 4 ଜଣଙ୍କୁ ଅଟକ ରଖିଛି। ଏବଂ ଏ ଯୋଉ ରହିଛି ଘଟଣା ପଛରେ ପ୍ରକୃତର କାରଣ କଣ ରହିଛି, କାହିଁକି ଉଭୟ ଗୋଷ୍ଠୀ ମଧ୍ୟରେ ସଂଘବଦ୍ଧ ଆକ୍ରମଣ ହେଇଥିଲା ଏବଂ ଏଥିସହିତ ରାଜନୈତିକ ସମ୍ବନ୍ଧ କିଛି ରହିଛି କି, କାରଣ ଯେହେତୁ ପୂର୍ବ ଶତ୍ରୁତା ଥିଲା, ପୂର୍ବରୁ ଇଲେକ୍ସନ ସମୟରେ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ କିଛି ମାତ୍ରାରେ ବଚସା ହେଇଥିଲା ଏବଂ କଳିକଚିଆ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଇଏ ରାଜନୈତିକ ପୂର୍ବ ଶତ୍ରୁତାକୁ ଆଖ୍ୟା କରିକିରି ଏ ପ୍ରକାର ଘଟଣା ଘଟିଥିବ ବୋଲି ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ବର୍ତ୍ତମାନ ଅନୁମାନ କରିଛି ଏବଂ 4 ଜଣଙ୍କୁ ଅଟକ ରଖିଛି। ଏବଂ ଯୋଉମାନେ ଆହତ ଅଛନ୍ତି ଏବଂ ଗୁରୁତର ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଚିକିତ୍ସା କରାଯାଉଛି ଏବଂ ଆହତଙ୍କ ମାନଙ୍କ ଠାରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଯେତେବେଳେ ସେମାନଙ୍କ ଠାରୁ ପ୍ରତିକ୍ରିୟା ମିଳିବ, ପ୍ରକୃତରେ କଣ ଘଟଣା ଥିଲା ଏ ଯୋଉ ଗୋଷ୍ଠୀ ସଂଘର୍ଷ ତାହା ସ୍ପଷ୍ଟ ରୂପେ ଜଣା ପଡିବ ବୋଲି ଯାହା ଅନୁମାନ କରାଯାଉଛି। ତପସ୍ୱିନୀ।
ମନୋଜ, ସୁରାଙ୍ଗି ଗାଁର ବର୍ତ୍ତମାନର ସ୍ଥିତି କଣ? ଶାନ୍ତ ପଡ଼ିଛି ନା ଏବେ ବି ଉତ୍ତେଜନାମୂଳକ ସ୍ଥିତି ଅଛି ଏବଂ ପୋଲିସ ପହରା ଦେଉଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ଘଟଣା ଘଟିଛି ସୁରମଣିରେ, ସେଠାରେ ବର୍ତ୍ତମାନ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଠାରେ ଘଟଣା ଘଟିଥିଲା ସେଠାରେ ପୁନରାବୃତ୍ତି କିଭଳି ନ ହେବ ସେଥିପାଇଁ ପୋଲିସ ମଧ୍ୟ ସେଠାରେ ପଇଁତରା ଦେଉଛି। ତା ସହିତ କେବଳ 4 ଜଣ ତ ନୁହନ୍ତି, ଯେହେତୁ ଗୋଷ୍ଠୀ ସଂଘର୍ଷ ଆପଣ ଦେଖିବେ ଉଭୟ ଗୋଷ୍ଠୀରୁ 5 ଜଣ ଆହତ ହେଇଛନ୍ତି, ତାର ଅର୍ଥ ଉଭୟ ଗୋଷ୍ଠୀରେ ମାତ୍ରାଧିକ ଲୋକ ମଧ୍ୟ ସମ୍ପୃକ୍ତ ଥିଲେ, କିନ୍ତୁ ପ୍ରକୃତରେ ସେମାନେ ଅଧିକ ଆହତ ହେଇନାହାନ୍ତି କିମ୍ବା ସାମାନ୍ୟ ଆହତ ହୋଇ କିଛି ଲୋକ ମଧ୍ୟ ଗାଁରେ ଲୁଚି ରହିଥିବା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ନଜର ରଖିଛି। ତେଣୁ ଆକୁ ଗୁରୁତର ସହିତ ନେଇକି ଯୋଉ ଘଟଣା ଘଟିଛି ସୁରମଣି, ସେଠାରେ ବର୍ତ୍ତମାନ ପୋଲିସ ପଇତରା ଦେଉଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଏ 4 ଜଣଙ୍କ ଠାରୁ ଅଧିକ ତଥ୍ୟ ଯୋଉମାନଙ୍କୁ ଅଟକ କରାଯାଇଛି, ଯୋଉ 4 ଜଣ, ସେମାନଙ୍କ ଠାରୁ ଅଧିକ ତଥ୍ୟ ସଂଗ୍ରହ କରିବା ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଏବଂ ସେ ଗାଁରେ କିଭଳି ଶାନ୍ତି ବଜାୟ ରହିବ ଏବଂ ପୂର୍ବ ଭଳି ଆଉ ଏ ଯୋଉ ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହେଇଥିଲା ତାହା କିଭଳି ନ ହେଇପାରିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଲିସ ଧ୍ୟାନ ଦେଇଛି। ଏବଂ ସବୁଠାରୁ ବଡ ଘଟଣା ଆପଣ ଦେଖିବେ ବର୍ତ୍ତମାନ ଯୋଉ ଖଣ୍ଡାରେ ଆପଣ ଆକ୍ରମଣ ହେଇଥିଲା, ଭୁଜାଲ ମଧ୍ୟ ଆକ୍ରମଣ ହେଇଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାକୁ ବର୍ତ୍ତମାନ ଅନୁଧ୍ୟାନ କରିଛି ଏବଂ ଅନୁମାନ କରାଯାଉଛି ପ୍ରକୃତରେ ଘଟଣା କାହିଁକି ଘଟିଥିଲା ତାହା ନିଶ୍ଚିତ ରୂପେ ଅଳ୍ପ ସମୟ ଭିତରେ ଇଏ ଯୋଉ ପୋଲିସ ରହିଛି ତଦନ୍ତ ପରିସରକୁ ଆଣିବ ଏବଂ ପ୍ରକୃତରେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଲୋକାଲୋଚନାକୁ ଆଣିବ ବୋଲି ଅନୁମାନ କରାଯାଉଛି। ତପସ୍ୱିନୀ।
ମନୋଜ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ ଜଣେ ଗୁରୁତର ହେବାରୁ ତାଙ୍କୁ ଏମକେସିଜିକୁ ମଧ୍ୟ ପଠାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି?
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ଯୋଉ ଜଣେ ଯୋଉ ଗୁରୁତର ଥିଲେ, ଯାହାର ମୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଆଘାତ କରାଯାଇଛି, ଛୁରୀରେ ଏବଂ ଯୋଉ ଧାରୁଆ ଅସ୍ତ୍ରରେ, ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି ଏବଂ ଯୋଉ ଯୋଉ କ୍ଷତ ସ୍ଥାନ ରହିଥିଲା ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଷ୍ଟିଚ ପକାଯାଇଛି ଏବଂ ଆଇସିୟୁରେ ରଖାଯାଇଛି। ଅନୁମାନ କରାଯାଉଛି ଯେ ଯୋଉ ପ୍ରକାର ତାଙ୍କର ଅବସ୍ଥା ରହିଛି, ତାଙ୍କୁ ବ୍ରହ୍ମପୁରରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। କିନ୍ତୁ ଅନ୍ୟମାନେ ଯୋଉ ରହିଛନ୍ତି, କାହାର ମୁହଁକୁ, କାହାର ସାମାନ୍ୟ ହାତକୁ ଏ ପ୍ରକାର ଆଘାତ ହେଇଛି, ସେମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସ୍ଥିର ରହିଛି। କିନ୍ତୁ ଅନ୍ୟମାନେ ମଧ୍ୟ ଆହତ ଅଛନ୍ତି, କିନ୍ତୁ ପୋଲିସ ଭୟରେ ସେମାନେ କିଛି ଦୌଡ଼ି ପଳେଇଥିବାର ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଅନୁଧ୍ୟାନ କରିଛି। ତେଣୁ ଅନ୍ୟ କେଉଁମାନେ ଯୋଉ ଆହତ ହେଇଛନ୍ତି କିନ୍ତୁ ଘଟଣାସ୍ଥଳରୁ ପଳେଇ ଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଅଣାଯାଇ ପାରିବ ମେଡିକାଲକୁ ଏବଂ ଚିକିତ୍ସା କରାଯାଇ ପାରିବ, ସେଥିପାଇଁ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଏଥିରେ ଅନୁମାନ କରାଯାଉଛି ତପସ୍ୱିନୀ ଯେ ପ୍ରକୃତରେ ଇଏ ଯୋଉ ଘଟଣା, କାରଣ ଉଭୟ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା, ଆଉ ଏ ଶତ୍ରୁତା ପ୍ରାଥମିକ ସ୍ତରରୁ ଆରମ୍ଭ ହେଇଥିଲା ଯୋଉ ସମୟରେ ନିର୍ବାଚନ ଥିଲା। ତେଣୁ ନିର୍ବାଚନୀ ହିଂସାକୁ ଆଶ୍ରୟ କରି, ନିର୍ବାଚନ ଘଟଣାକୁ ଆଶ୍ରୟ କରି ହିଁ ଗତକାଲି ଯୋଉ ମଧ୍ୟରାତ୍ରିରେ ଏ ପ୍ରକାର ଗୋଷ୍ଠୀ ସଂଘର୍ଷ ଘଟିଛି, ତାହା ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରିଛି ଏବଂ ପ୍ରକୃତରେ କେଉଁ ଗୋଷ୍ଠୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ କେଉଁ କେଉଁ ରାଜନୈତିକ ଦଳର, ତାହାର ସ୍ଥିତି ବର୍ତ୍ତମାନ ପୋଲିସ ପରଖୁଛି ଏବଂ ପରବର୍ତ୍ତୀ ସମୟରେ ପ୍ରକୃତ ଘଟଣା ଉପର ତଥ୍ୟ ଏ ପୋଲିସ କଣ କରିବ, ପଇଦା ଉଠେଇବା ବୋଲି ଯାହା ଅନୁମାନ କରାଯାଉଛି। ତପସ୍ୱିନୀ।
ମନୋଜ, ଅନେକ ଜାଗାରେ ଆମେ ଦେଖୁଛୁ ଗୋଷ୍ଠୀ ସଂଘର୍ଷ ପରେ ଗୋଟେ ଭୟାବହ ବାତାବରଣ ସୃଷ୍ଟି ହୁଏ। ଗାଁ ଲୋକେ ଘରୁ ବାହାରିବା ପାଇଁ ସୁରକ୍ଷିତ ମଣନ୍ତି ନାହିଁ, ପିଲାମାନେ ବି ସ୍କୁଲ ଯିବାକୁ ସୁରକ୍ଷିତ ମଣନ୍ତି ନାହିଁ। ସେମିତି କିଛି ସ୍ଥିତି ଦେଖାଯାଇଛି କି ନା ଲୋକଙ୍କ ମନରେ ଭୟ ନାହିଁ, ସବୁ କିଛି ନର୍ମାଲ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଠାରେ ଏ ପ୍ରକାର ଘଟଣା ଘଟେ, ଆପଣଙ୍କର ଆକ୍ରମଣ ପ୍ରତ୍ୟାକ୍ରମଣ ଭଳି ସମସ୍ୟା ସୃଷ୍ଟି ହୁଏ। ତା ସହିତ ବର୍ତ୍ତମାନ ଦେଖିବେ ଇଏ ଯୋଉ ଆକ୍ରମଣ ହେଇଛି, ଇଏ ସାମାନ୍ୟ ଆକ୍ରମଣ ନୁହେଁ। ଉଭୟ ଗୋଷ୍ଠୀରୁ 5 ଜଣ ଆହତ ହେଇଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ଗୁରୁତର ଅଛନ୍ତି। ଆପଣ ଦେଖିଥିବେ ଉଭୟଙ୍କର ଯୋଉ ମୁଣ୍ଡ ରହିଛି, ମୁହଁ ଭାଗ, ଏସବୁକୁ ସମ୍ପୂର୍ଣ୍ଣ ରୂପେ ଧାରୁଆ ଅସ୍ତ୍ରରେ କ୍ଷତ ବିକ୍ଷତ କରାଯାଇଛି ବିଭତ୍ସ ଭାବରେ। ତେଣୁ ଆକୁ ନେଇକିରି ନିଶ୍ଚିତ ରୂପେ ଯୋଉ ଗାଁର ପରିବେଶ ବର୍ତ୍ତମାନ ଅଶାନ୍ତି ରହିଛି, ୟାକୁ ନେଇକିରି ଲୋକମାନଙ୍କ ମନରେ ମଧ୍ୟ ଭୟାଭୟ ସୃଷ୍ଟି ହେଇଛି। କାରଣ ଘଟଣା ଯେହେତୁ ଗାଁରେ ଘଟିଛି, ଉଭୟ ଗୋଷ୍ଠୀରେ ପୁନର୍ବାର ମାତ୍ରାଧିକ ଲୋକ ଉଭୟ ଦଳର ସାମିଲ ଅଛନ୍ତି ଏବଂ ଆହତ ସଂଖ୍ୟା ମଧ୍ୟ 5, ସେ ଭିତରୁ ଜଣେ ସମ୍ପୂର୍ଣ୍ଣ ରୂପେ ଗୁରୁତର ରହିଛନ୍ତି। ତେଣୁ ଆକୁ ନେଇକିରି ଗାଁରେ ମଧ୍ୟ ଗୋଟେ ପ୍ରକାର ଭୟଭାବ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ପୋଲିସର ମଧ୍ୟ କାର୍ଯ୍ୟଦକ୍ଷତାର ଆବଶ୍ୟକତା ରହିଛି। ପୋଲିସର ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ରହିଛି ଯେ ଯୋଉ ଗାଁର ଲୋକମାନଙ୍କ ମନରେ ଯୋଉ ଭୟଭାବ ସୃଷ୍ଟି ହେଇଛି ଏ ଗୋଷ୍ଠୀ ସଂଘର୍ଷକୁ ନେଇକିରି, ସେମାନଙ୍କ ମନରୁ ସେ ଭୟଭାବ କିଭଳି ଦୂର କରାଯାଇ ପାରିବ ଏବଂ ଗାଁରେ ଯୋଉ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି ସେ ବାତାବରଣରୁ କିଭଳି ଲୋକଙ୍କୁ ମୁକ୍ତି କରାଯାଇ ପାରିବ, ସେଥିପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ପ୍ରାଥମିକ ଦେବାର ଆବଶ୍ୟକତା ରହିଛି। ଯାହାକୁ ଲକ୍ଷ୍ୟ କରି ବର୍ତ୍ତମାନ ଦେଖିବେ ଗାଁରେ ଯୋଉ ପୋଲିସ ରହିଛନ୍ତି, ପୋଲିସ ପଇତରା ଦଉଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛି ପୁନର୍ବାର କିଭଳି ଏ ପ୍ରକାର ଘଟଣା ସାମ୍ନାକୁ ନ ଆସିବ ବୋଲି। ତପସ୍ୱିନୀ।
ନିଶ୍ଚିତ ଭାବେ ବର୍ତ୍ତମାନ ଘଟଣା ଉପରେ ନଜର ରଖିଛି ପୋଲିସ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।